ସର୍ବପ୍ରଥମେ ବସ୍ ଆସୋସିଏସନର ସଭାପତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁମାନେ ତାଙ୍କ କମିଟି ମେମ୍ବର ମାନେ ଆସିଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆଲୋଚନାକୁ ଆସିଲେ, ଆଲୋଚନାରେ ହିଁ ସମାଧାନର ରାସ୍ତା ବାହାରେ। ଆପଣମାନଙ୍କୁ କାଲି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ କହିଥିଲି, ଯଦି ସବୁବେଳେ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ସରକାରଙ୍କ ସାଙ୍ଗରେ ରହିକିନା ସବୁବେଳେ କାମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ପୂଜା ପାର୍ବଣ ସମୟରେ ଯେଉଁ ଲୋକ, ସାଧାରଣ ଲୋକମାନେ କେମିତି ଅସୁବିଧାରେ ନ ପଡ଼ନ୍ତୁ, ତେଣୁ ମୁଁ ତାଙ୍କୁ ସେଇ ଅନୁରୋଧ କରିଥିଲି। ସେମାନେ ଆଜି ଆଲୋଚନାକୁ ଆସିଲେ, ସହମତି ହେଲେ ଯେ ତାଙ୍କର ବିଭିନ୍ନ ପ୍ରକାର ଦାବି ଅଛି, ଯେଉଁ ଦାବି ଗୁଡ଼ାକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ଯାହା ହେଇପାରିବ ଆମେ ଯଥାସମ୍ଭବ ତାଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ, କାରଣ ସେମାନେ ମଧ୍ୟ ଗୋଟେ ବ୍ୟବସାୟ କରୁଛନ୍ତି ଆଉ ସବୁବେଳେ ସେ ବ୍ୟବସାୟ ସାଙ୍ଗେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଭଳି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ସାଧାରଣ ଲୋକମାନେ ଡୋର ଷ୍ଟେପ୍ରେ କୋଭଳି ଭାବରେ ଗୋଟେ ପରିବହନର ସେବା ପାଇପାରିବେ, ଏ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ସ୍ୱାଗତମୂଳକ ପଦକ୍ଷେପ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଆସୋସିଏସନ କୋଉଭଳି ଭାବରେ ସହଯୋଗ କରିବ, ସାଧାରଣ ଲୋକମାନଙ୍କ ପାଖରେ କେମିତି ଯୋଜନା ପହଞ୍ଚିବ, ଏ ଦୁଇ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ନିଶ୍ଚିନ୍ତ ଭାବରେ ଆଲୋଚନାରେ ହିଁ ନିଶ୍ଚିନ୍ତ ଭାବରେ ସମାଧାନର ରାସ୍ତା ବାହାରିବ। ଆମର ଆଉ ଗୋଟେ ମିଟିଂ ଅଛି, ଆମେ 26 ତାରିଖରେ ମିଟିଂରେ ବସିବୁ। ଆମର ସେକ୍ରେଟାରୀ ରହିବେ, ୟୁଡି ସେକ୍ରେଟାରୀ ରହିବେ ଆଉ ଆମର ଟିସି ମଧ୍ୟ ରହିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ସାଧୁବାଦ ଦେଉଛି। ନିଶ୍ଚିନ୍ତ ଭାବରେ ଆସନ୍ତା କାଲିଠାରୁ ସେମାନେ ସହଯୋଗ କରିବେ। ଲୋକମାନଙ୍କୁ କୋଉଭଳି ଭାବରେ ବସ୍ ସେବା ମିଳିପାରିବ, ସେ ସମାଧାନ ରାସ୍ତା ସେମାନେ ବାହାର କରିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମ ସାଙ୍ଗେ ଆଲୋଚନା କରିଛନ୍ତି, ଧର୍ମଘଟ ବନ୍ଦ କରି ସରକାରଙ୍କୁ ସହଯୋଗ କରିବେ। ଆମେ ଆଗକୁ କେମିତି ଆମେ ବସିବୁ, ସେମାନଙ୍କ ସାଙ୍ଗେ ସହଯୋଗ କରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଯାହା ଆଜି ଆଲୋଚନା ହେଇଛି ତାକୁ ଉପସ୍ଥାପନ କରିବୁ।
କ୍ରମେ ଆମେ ତାଙ୍କର ଯାଇଥିଲୁ ତାଙ୍କ ବାସଭବନକୁ। ସେ ବୈଠକ କଲେ, ଘଣ୍ଟା ପାଖାପାଖି କଲେ। ତା ଟ୍ରାନ୍ସପୋର୍ଟ କମିଶନର ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଫିସରମାନେ ଥିଲେ। ସେଠି ଆମର ଯେଉଁ ଦାବି ଥିଲା, ମୂଳରୁ ଆମେ ସେଇ ଦାବିଟି ଉଲ୍ଲେଖ କରିଥିଲୁ ଯେ ଆପଣ ବ୍ଲକରୁ ଜିଲ୍ଲାକୁ ଚଲେଇବେ ନାହିଁ। ମନ୍ତ୍ରୀ କହିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କହିଦେଇଛନ୍ତି ଟିଭି ମାଧ୍ୟମରେ ଯେ କୌଣସି ବସ୍ ବର୍ତ୍ତମାନ ପାଇଁ କେବଳ ବ୍ଲକରୁ ଜିଲ୍ଲା ଭିତରେ ଚାଲିବ, 30 ତାରିଖ ଯାଏଁ। ପଞ୍ଚାୟତରୁ ବ୍ଲକ ଯାକେ ଚାଲିବ, ଜିଲ୍ଲାକୁ ଚାଲିବ ନାହିଁ। କିନ୍ତୁ ବର୍ତ୍ତମାନ ଆମର ତାଙ୍କଠୁ ଯେଉଁ ପ୍ରତିଶ୍ରୁତି ନେବାର ଥିଲା, ସେ କହିଲେ ଏଇଟା 26 ତାରିଖ ଦିନ ଆମର ଏଠି ରିଜଲ୍ୟୁସନ୍ ହେବ, ଆମ ଉଚ୍ଚସ୍ତରୀୟ ବୈଠକ ଆମକୁ ଡାକିଛନ୍ତି, 26 ତାରିଖ ଦିନ ବୈଠକରେ ଆମେ ରିଜଲ୍ୟୁସନ୍ କରି ଆପଣଙ୍କୁ ଦେବୁ। ସେ କହିଲେ, ଆପଣଙ୍କର ଦାବି କ'ଣ? ଆମେ କହିଲୁ, ଆପଣ ଯେଉଁଟା ଚଲାଉଛନ୍ତି ବସ୍, ସେଟା ବ୍ଲକରୁ ଚଲାନ୍ତୁ ଆପଣଙ୍କର ପଞ୍ଚାୟତକୁ ଏବଂ ଯେଉଁଟା ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ସେଇଟା ଆମକୁ ଛାଡ଼ନ୍ତୁ, ସେଇଟା ଆମେ ଚଲେଇବାକୁ ଚାହୁଁଛୁ, ଆପଣ ଚଲାନ୍ତୁନି। ତାଙ୍କର ସମୁଦାୟ 302 ବସ୍ ସେଥିରେ ସେ ଚଲେଇବାକୁ ଆଣିଛନ୍ତି। ଆମେ କହିଲୁ, ସେ 302 ବସ୍କୁ ଆପଣ ବିଭିନ୍ନ ପଞ୍ଚାୟତରେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା 314 ବ୍ଲକରେ 302 ବସ୍ ଆଡ଼ଜଷ୍ଟ ହେଇଯିବ। ସେଥିପାଇଁ ଆପଣ ଆମ ଭିତରେ ପଶନ୍ତୁନି କି ଆପଣ ଚଲନ୍ତୁନି। ଏଇଟା କହିଲେ। ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ନିଷ୍ପତ୍ତି ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଯେହେତୁ କହିଲେ, ସେ କହିଲେ କାଲି ଆମେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ଏ ଉପରେ ନିଷ୍ପତ୍ତି ଗ୍ରହଣ କରିବୁ। ଆମର ଦ୍ୱିତୀୟ ପ୍ରସ୍ତାବ ଥିଲା, ଯେଉଁ ପଞ୍ଚାୟତରେ ଯେଉଁ ଗାଡ଼ି ଗୁଡ଼ିକ ଆମର ହାମ୍ପରିଂ କଲା, ତାକୁ କ'ଣ ଫାଇନାନ୍ସିଆଲ ଦେବେ? କାହିଁକିନା ଆପଣ ବିଭିନ୍ନ ଜିଲ୍ଲା ଦେଖିବେ, ନୂଆପଡ଼ାରେ ବ୍ଲକ ଗୁଡ଼ିକ ହେଉଛି ଜିଲ୍ଲା ଭିତରେ, ବଲାଙ୍ଗୀରରେ ବ୍ଲକ ଗୁଡ଼ିକ ହେଉଛି ଜିଲ୍ଲା ଭିତରେ ଏବଂ କେନ୍ଦ୍ରାପଡ଼ାରେ ବ୍ଲକ ଗୁଡ଼ିକ ହେଉଛି ଜିଲ୍ଲା ଭିତରେ, ଯାଜପୁରରେ ବ୍ଲକ ଗୁଡ଼ିକ ହେଉଛି ଜିଲ୍ଲା ଭିତରେ। ଆ ଉପରେ କ'ଣ କରିବେ? ସେ ବସ୍ ଗୁଡ଼ା ତ କ୍ଷତିଗ୍ରସ୍ତ ହେବ, ସେମାନେ ଯଦିଓ ନ ଯିବେ କ୍ଷତିଗ୍ରସ୍ତ ହେବ। ସେମାନେ କହିଲେ, ଏଇ ବସ୍ ଗୁଡ଼ା ପାଇଁ ଆମେ ପ୍ୟାକେଜ ଘୋଷଣା କରିବୁ, ଆପଣ ଆମକୁ ଦିଅନ୍ତୁ କ'ଣ, ସେଇଟାକୁ ଆମେ କିପରି ଭାବରେ ଦେବୁ। 26 ତାରିଖ ଦିନ ଆପଣଙ୍କ ସହିତ ଆଲୋଚନା ପରେ ମୋଡାଲିଟି ଠିକ୍ ହେବ। ସେଠୁ ତା ପରିପ୍ରେକ୍ଷୀରେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ଦଶହରା ଥିବାରୁ ଆଉ ଧର୍ମଘଟକୁ ଆପଣମାନେ କରନ୍ତୁନି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଧର୍ମଘଟକୁ ଆପଣମାନେ ସ୍ଥଗିତ ପ୍ରତ୍ୟାହାର କରନ୍ତୁ। କିନ୍ତୁ ଆମର ଆଜି ଯେଉଁ ଏକ୍ଜିକ୍ୟୁଟିଭ ବସିଥିଲା, ସେଥିରେ ପ୍ରତ୍ୟାହାର କଥା ଉଠିଲାନି। ସେଥିରେ କୁହାଗଲା ଯେ ସ୍ଥଗିତ କରାଯିବ। ଯେଉଁ ଆଗରୁ ଥିଲା 31 ତାରିଖ ଯାକେ, ସେ 31 ତାରିଖ ଯାଏଁ ସ୍ଥଗିତ ରହିଲା। 26 ତାରିଖ ଦିନ ଯେଉଁ ରିଜଲ୍ୟୁସନ୍ କପି ମିଳିବ ଆମ ନିଷ୍ପତ୍ତି ପରେ, ସେଇ ନିଷ୍ପତ୍ତିକୁ ଆମେ ଜେନେରାଲ ବୋର୍ଡରେ ପକାଇଲା ପରେ 1 ତାରିଖରେ ଘୋଷଣା କରିବୁ ଆମେ କ'ଣ କାର୍ଯ୍ୟକ୍ରମ ଆଗକୁ ନେବୁ। ଆମର ବିଶ୍ୱାସ ସରକାର ଆକୁ ନିଶ୍ଚିତ ଭାବରେ ପାଳନ କରିବେ, ଯେଉଁଥିପାଇଁ ଜନସାଧାରଣ ପାଖରେ ଆମେ କ୍ଷମା ମାଗି ନେଉଛୁ ଆଜି ଗାଡ଼ି ବନ୍ଦ ଥିବାରୁ।
ଆମେ ଆଜି ଭଳିଆ ଦଶହରା ଭଳି ଦିନରେ ଲୋକଙ୍କ ପାଖରେ କ୍ଷମା ମାଗି ନେଉଛୁ ଏବଂ ଆଶା କରୁଛୁ ସରକାର ଆଉ ଏଭଳି ଭୁଲ ନ କରିବେ, ଆମ ସହିତ ଆମକୁ ହଇରାଣ କରିବେନି। ଏବଂ ବସ୍ ମାଲିକମାନେ, 8000 ବସ୍ ମାଲିକ ଓଡ଼ିଶାରେ ଯେଉଁ ଅଛନ୍ତି, ତାଙ୍କ ପେଟପାଟଣା କଥା, ତାଙ୍କୁ ରକ୍ଷା କରିବା ପାଇଁ ଏଭଳି ଭୁଲ କରିବେନି। ଏ ଆଶା ଆଉ ବିଶ୍ୱାସ ରଖି ଆମେ ବାହାରେ ଆସିକି ଆଲୋଚନା କଲୁ ଏବଂ ନିଷ୍ପତ୍ତି ଗ୍ରହଣ କଲୁ ଯେ 31 ତାରିଖ ଯାକେ ଧର୍ମଘଟକୁ ସ୍ଥଗିତ ରଖିଲୁ।
କେତେଟା ବେଳକୁ ବସ୍ ଚାଲିବ?
ବସ୍ ବର୍ତ୍ତମାନ ରାତିରେ ଚାଲିବ, ସାଙ୍ଗେ ସାଙ୍ଗେ ଚାଲିବ। ଆମେ ମଧ୍ୟ ସବୁଆଡ଼କୁ ଇନଷ୍ଟ୍ରକ୍ସନ ଦେଇଦେଇଛୁ, ଯେଉଁମାନଙ୍କର ରାତିରେ ବସ୍ ଥିବ ସେମାନେ ନେଇପାରିବେ, ଯେଉଁମାନଙ୍କର କାଲି ସକାଳୁ ଥିବ ବସ୍ ଚାଲିବ। ବିଭିନ୍ନ ଡେଷ୍ଟିନେସନ ପଏଣ୍ଟରେ ଯେଉଁ ଗାଡ଼ି ଗୁଡ଼ିକ ଅଛି କାଲି ସକାଳୁ ଆସିବ। ଯଦି ରାତିରେ କେଉଁଠି ସେପଟରେ ଥିବେ, ସେମାନେ ରାତାରାତି ଭୁବନେଶ୍ୱରକୁ ପଳେଇ ଆସିବେ। ଆମେ ଦେଖୁଛୁ ଆଜି ରାତି ଭିତରେ ସ୍ୱାଭାବିକ କରାଇଦେବାକୁ ଚେଷ୍ଟା କରୁଛୁ ଏବଂ କାଲି ସକାଳୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ।
ତାମାନେ ଆମେ କହିପାରିବା ଯେ 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ
ସ୍ଥଗିତ ରହିଲା। 31 ତାରିଖ ଯାକେ ଆନ୍ଦୋଳନ ସ୍ଥଗିତ ରହିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପରିବହନ ମନ୍ତ୍ରୀଙ୍କର ଅନୁରୋଧ ପରେ ଧର୍ମଘଟକୁ ଆମେ ସ୍ଥଗିତ ରଖିଲୁ।
ଆଉ ଆଜି ରାତି ସୁଦ୍ଧା ବର୍ତ୍ତମାନ ବସ୍ ଚାଲିବ?
ବସ୍ ଚାଲିବ ଏବଂ ବସ୍ ଚଳାଚଳ ସ୍ୱାଭାବିକ ମଧ୍ୟ ହେଇଯିବ। ସବୁ ସମସ୍ତେ ଅଛନ୍ତି ଏବଂ ଚେଷ୍ଟା କରିବୁ ଲୋକମାନଙ୍କୁ ଯେତେ ଯେଉଁ ଷ୍ଟାଣ୍ଡରେ ଅଛନ୍ତି ସମସ୍ତଙ୍କୁ ଆଜି ରାତି ଭିତରେ ନେଇଯିବା ପାଇଁ।